Hi guys, welcome to my channel. ମୁଁ ଏବେ ତୁମକୁ ଦେଖୁଛି। Wait minute, କୁଟୁ, ଆଜି ଆମେ ମ୍ୟାଗି ଖାଇବା ବେଳେ କାହିଁକି ବ୍ୟସ୍ତ ହେଉଛୁ? ଆପଣମାନେ କହୁଛୁ ସବୁ ରୀତି ମୁଇଁ ଜାଣିପାରୁନ କିଏ।
ବିଟୁର ସାଧା ସିଧା ମ୍ୟାଗି। ଆପଣ ସମସ୍ତଙ୍କୁ ବିଟୁ ଡାକିଛି ମ୍ୟାଗି ଖାଇବା ପାଇଁ, ତ ଦୟା କରିକି ଜଲ୍ଦି ଆସନ୍ତୁ ଆଉ ବିଟୁ ସହିତ ତା'ର ସାଧା ସିଧା କମ୍ ମସଲା ବାଲା ମ୍ୟାଗି ଖାଆନ୍ତୁ। ଏଇ ରେଡ଼୍ଟା ହେଲା ତା'ର ଟମାଟୋ, ଓନ୍ଲି ତା'ର ଟମାଟୋ ଆଉ ଓନିଅନ୍ ଦେଇକି ତା'ର ମ୍ୟାଗିଟା କରାହୁଏ। ଆଉ ମସଲା ବି ଦିଆ ହୁଏନି, କେବଳ ସିଝା ହେଇକି ତାକୁ ଦିଆହୁଏ। ଆସନ୍ତୁ, ସିଝା ମ୍ୟାଗି ଖାଇବେ ଯଦି ତାହେଲେ ବିଟୁ। Hello guys, good morning everyone, welcome back to my channel Mama Bitu Odia ବ୍ଲଗ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଠିକ୍ ଠାକ୍ ଥିବେ, ଖୁସିରେ ଥିବେ ଆଉ ନିରୋଗ ହେଇକି ରହିଥିବେ। ଦୟାକରିକି ଆଜ୍ଞା, ଲକଡାଉନଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ବିଲକୁଲ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅଯଥାରେ ବାହାରକୁ ଯିବେ କାହିଁକି? କରୋନାକୁ ନିଜ ପାଇଁ, ନିଜ ଘର ପାଇଁ କାହିଁକି ଡାକିକି ଆଣିବେ? ସେଥିପାଇଁ ପ୍ରତିଟି ଦିନ ଆପଣଙ୍କୁ ୱିକେଣ୍ଡ ପରିକା ମନେଇବାର ଅଛି। କେମିତି ବି ହଉ, ଆପଣଙ୍କୁ ଏ କରୋନା ଠାରୁ ଜିତିବାର ଅଛି। ତେଣୁ କରିକି ଆମେ ଜିତିବା, କରୋନା ହାରିବା ଆଉ ଆମେ ଅଯଥାରେ ହେଲେ ବି କରୋନାକୁ ଡାକିକି ଆଣିବା ନାହିଁ। ହୋପ୍ କି ଆପଣ ସମସ୍ତେ ଆପଣ ଦିନ ଗୁଡ଼ାକ ବଢ଼ିଆ ସେ ଏନ୍ଜୟ କରୁଥିବେ। ଏବେ ସକାଳ ହେଇଗଲାଣି 8:30। ମୋର ସବୁ କାମ ପୁରା ଏକଦମ ସେ ଫିନିଶ୍ ହେଇଗଲାଣି। ମୁଁ ଏବେ ଯାଉଛି କିଚେନ୍କୁ, କାହିଁକିନା ଯେହେତୁ ଝିଅ ଉଠିଗଲାଣି, ସେ ମ୍ୟାଗିର ଡିମାଣ୍ଡ କରୁଛି। ତେଣୁକରିକି ତା ପାଇଁ ଫାଷ୍ଟ ମୋତେ ମ୍ୟାଗି ବନେଇବାର ଅଛି। ତାପରେ ଯାଇକି ଆମର ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ ବନେଇବାର ଅଛି। ଆପଣମାନେ ମୋ ସହିତ ରହିଥାନ୍ତୁ, ଯୋଡ଼ି ହେଇକି ରହିଥାନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ। ଆଜି ଗୋଟେ ନୂଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ସ୍ପେଶିଆଲି ମୋଷ୍ଟ ଅଫ୍ ଏଇ ରେସିପିଟା ମୋ ଘର ଲୋକଙ୍କର ବହୁତ ଫେଭରାଇଟ୍। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଲାଗିବ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଆପଣ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେ ଯେଉଁ ବେଲ୍ ଆଇକନ୍ଟି ଅଛି ନା ରାଇଟ୍ ସାଇଡ଼୍ରେ, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣମାନେ ଆଗ ପାଇକି ଆଗ ଦେଖିପାରିବେ ଭିଡ଼ିଓଟି। ସେ ପର୍ଯ୍ୟନ୍ତ ମୋ ସହିତ ରହିଥାନ୍ତୁ, ଭଲରେ ରୁହନ୍ତୁ, ଖାଇ ପିଇକି ସୁସ୍ଥ ହେଇକି।
ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଏବେ ଆମେ କିଚେନକୁ ଯିବା। କିଚେନରେ ଆଜି ଆମେ ବନେଇବା ପୋଟଳ ପନିର ମସଲା।
ହୋମମେଡ଼୍ ସେଥିପାଇଁ ଟିକେ
ସେଥିପାଇଁ ଆମକୁ କିଛି ପନିର ଦରକାର, ପୋଟଳ ଦରକାର, ଆଳୁ ଦରକାର ଏବଂ ଅଦା, ରସୁଣ, ଜିରାର ପେଷ୍ଟ ଦରକାର। ବାକି କିଛି ଶୁଖିଲା ଗୁଣ୍ଡ ମସଲା ଦରକାର। ଦେଖନ୍ତୁ, ମୁଁ ଏବେ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ଭାଜି ଦେଇଛି। ଏବେ ପୋଟଳକୁ ମଧ୍ୟ ମଝିରୁ ଦୁଇ ଫାଳ ଲେଖା କରିକି ହଳଦୀ, ଲୁଣ ଏବଂ ତେଲ ଟିକେ ଦେଇକି ହାଲକାରେ ମୁଁ ଭାଜିଦେବି, ଯେମିତିକି ମୋ ପୋଟଳଟା ଭଲ ଭାବରେ ଭାଜି ହେଇଯିବ। ହେଇ ଦେଖନ୍ତୁ, ମୁଁ ଆଳୁଟାକୁ ମଧ୍ୟ ଭଲ ଭାବରେ ଭାଜି ଦେଇଛି।
ରହିଲା ଆମର ସେ ଆଳୁ ଭଜା।
ଏଇଭଳିଆ ହିଁ ଆପଣ ପ୍ରଥମେ ଆଗ ତେଲରେ କିଛି ସବୁ ସବଜିକୁ ଭାଜିଦେବେ। ପୋଟଳ ମଧ୍ୟ ଦେଖନ୍ତୁ, ଭଜା ପୋଟଳଟା ମୋତେ ଏବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ହିଁ ପୋଟଳଟା ଭାଜିଲେ ଆପଣଙ୍କ ତରକାରୀଟା ସ୍ୱାଦ ଆସିବ। ଏବେ ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଆପଣମାନେ ଯେମିତି ମସଲା କଷନ୍ତି, ଟମାଟୋ, ପିଆଜ, ଟିକେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଗୁଡ଼ା ସବୁ ଦେଇକି ମୁଁ ଭଲ ଭାବରେ ମସଲାଟାକୁ କଷିଦେବି। ଆଉ ମୁଁ ସବୁବେଳେ ମାର୍କ କରେ କି ମୁଁ ଯାହାଟା ବି ମସଲା କଷେ, ମୁଁ ସବୁବେଳେ ଟିକେ ଭଲରେ କଷେ। ଏବେ ଦେଖୁଥିବେ, ମୋ ମସଲାଟା ଭଲରେ କଷି ଆସିଲାଣି। ଏବେ ସେଥିରେ ମୁଁ ପୋଟଳ, ପନିର ଏବଂ ଆଳୁ, ଯେଉଁଟାକି ମୋର ଆଗରୁ ଭଜା ହେଇକି ଥିଲା, ତାକୁ ମୁଁ ଭଲ ଭାବରେ ଏବେ ମିଶାଇକି ହାଲକା ଉଷୁମ ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷିବି, ଯେମିତିକି ମୋର ମସଲାଟା ଭଲରେ କଷି ହେଇଯିବ ଆଉ ମୋର ଭଜା ସବଜି ଗୁଡ଼ା ମଧ୍ୟ ସେଇ ଲୁଣ ଏବଂ ମସଲାକୁ ଭଲକି ସୋକ୍ କରିକି ଭଲ ଭାବରେ ଭାଜି ହେଇଯିବ। ଆପଣ ଯେତେ ସମ୍ଭବ ଭଲରେ କଷନ୍ତୁ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆସିବ, ତରକାରୀର ସ୍ୱାଦ ଆସିବ ଏବଂ ଦେଖିବାକୁ ମଧ୍ୟ ଡେଲିସିୟସ୍ ଲାଗିବ। ଏବେ ଦେଖନ୍ତୁ, ମୋର ପ୍ରାୟ ମସଲା କଷା ଆଉ ସବଜି କଷା ହେଇଗଲାଣି। ଏବେ ମୁଁ ଆଉ ବେଶୀ କିଛି ଡେରି କରିବିନି। ମୋ ଆଳୁ ଗୁଡ଼ା ବି ମ୍ୟାକ୍ସିମମ୍ ମାତ୍ରାରେ ସବୁ ସିଝି ଆସିଲାଣି। ଏବେ ମୁଁ ସେଥିରେ କିଛି ହାଲକା ଉଷୁମ ପାଣି ଆଡ଼୍ କରିକି ତରକାରୀକି 5 ମିନିଟ୍ ଘୋଡ଼େଇବା ପାଇଁ ଛାଡ଼ିଦେବି, ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଇଠି ଉଷୁମ ପାଣି ଦେଇଦେଇଛି। ଏବେ ମୁଁ ତାକୁ ଢାଙ୍କିଦେବି, ଯାହାଦ୍ୱାରା କି ମୋ ତରକାରୀଟା ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀରେ ଏବେ କଲର୍ କେତେ ସୁନ୍ଦର ଆସିଯାଇଛି, ପୁରା ରେଡ଼ିସ୍ ଆସିଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଥରେ ଏଇ ପ୍ରୋସେସଟାକୁ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓଟାକୁ ପସନ୍ଦ କରିଥିବେ। ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ହେଇକି ରହନ୍ତୁ। ପୁଣି ଥରେ ଦେଖା ହେବ ଆମମାନଙ୍କର ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।